ପଡିଯିବ ତଳେ। ତଳେ ଦେଖନ୍ତୁ ଟିକେ ସେଇ ଡବାଟା।
ହଁ।
ଉଠି ପଡୁନ ତମେ।
ସରିଗଲା, ସରିଗଲା, ରସଗୋଲା ଢାଳିଗଲା।
ତମକୁ କେଇ ଢାଳୁଛି କେମିତି ଦେଖ। ଇଏ ନ ଧୋଇନେ ଏଇଟା କଣ କରିବ ତମେ?
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମର ବ୍ଲଗ୍ଟି ଆମର ଷ୍ଟାର୍ଟ ହେଇସାରିଲାଣି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆସି ଆମେ ଆସି ପହଞ୍ଚିଲୁ ମାର୍କେଟରେ। ଏବେ ମାର୍କେଟରେ ଏବେ ଆସି ରୁମ୍ରେ ପହଞ୍ଚିଲୁ। ଗୋଡ଼ଟା ପ୍ରବଳ ଜୋର ବିନ୍ଧୁଛି, ମାନେ ଏତେ ଜୋର ବଥା କରୁଛି ଯେ ଆଉ ସମ୍ଭାଳିବାକୁ ପରିସ୍ଥିତି ନାହିଁ। ପୁଣି ଏଇକ୍ଷଣି ଯିମୁ ଏଇକ୍ଷଣି ପୁଣି ସୋରୁମ୍ ଗୋଟେ। ଆଉ ଆମ ପାଖରେ ଟାଇମ୍ ବି ନାହିଁ, ବହୁତ ଟାଇମ୍ କମ୍ ଅଛି ଆମ ପାଖରେ। ପୁଣି ଯିମୁ ଏଇକ୍ଷଣି ସୋରୁମ୍, କ'ଣ ଷ୍ଟେସନାରୀ, ତାପରେ ଓମିନ ଷ୍ଟେସନାରୀ ଆଣିବେ, କ'ଣ ସଉଦା ଫଉଦା କରିବେ।
ଏଇଟା ଚାଉଳ ରଖିଦେଇ ସେ ଝୁଲା।
ଏଇ ପୁଣି କ'ଣ ଚାଉଳ ରଖିଦେଇ କ'ଣ କଲେଣି, ମୁଁ ଆଉ ଚାଲିଲା ଭଳି ପରିସ୍ଥିତି ନାହିଁ। ହଉ ଠିକ୍ ଅଛି, ଦେଖିବା ସୋରୁମ୍ ଗଲା ପରେ ଦେଖିବା ହେଉଛି କ'ଣ ଆଣୁଛନ୍ତି ତାଙ୍କର। ଏଇଟା ଆମ ଲାଷ୍ଟ ଭିଡ଼ିଓ ଆଜି। ୟାପରେ ପୁଣି ଆର ଶନିବାର ପୁଣି ଯାଇ ଭିଡ଼ିଓ ଯିବ। ଦେଖିବା ଚାଲନ୍ତୁ ସାଙ୍ଗମାନେ। ଦେଖିବା ଆସିବେ, ଆମେ ଆସି ପାଖାପାଖି ପହଞ୍ଚିଗଲୁ, ସୋରୁମ୍ ପାଖାପାଖି ପହଞ୍ଚିଗଲୁଣି। ଆଉ ମାନେ କ'ଣ ଆଉ ହାତେ ଯନ୍ତ୍ର ଅଛି।
ହାତ ମାପି ଦେବ ନା, ଆହୁରି 15 ହାତ ପଡିବ।
ନା, ଆଉ ହାତେ ଯନ୍ତ୍ର ଅଛି। ଆମେ ଆସି ପହଞ୍ଚିଗଲୁଣି। ଆମେ ୟାପରେ ନେକ୍ସଟ ଯାଇକି ସୋରୁମ୍ ଭିତରେ ଦେଖିବା। ମାନେ ଅନ୍ଧା ମାନେ ହେଇଗଲାଣି, ଏଇଠି 7:30 ହେଲାଣି, ଆମେ ଯାଉଛୁ। ସନ୍ଧ୍ୟା 7:30 ହେଲାଣି।
ଆଉ ଥରେ।
ଆମେ ଆସି ପହଞ୍ଚିଗଲୁଣି ସୋରୁମ୍ରେ, ଆମେ ପହଞ୍ଚିଗଲୁ। ଆଉ ଏଇ
ଭଲ।
କାକୁଡ଼ି ବି ନିଆଯିବ। ଶୁଖି ଯାଇଛି କାକୁଡ଼ି ଗୁଡ଼ା। ଏଇଟା ଗୋଟେ ଭଲ ଅଛି ଏଇଟା। ନା, ନରମ ରହିବ ତ, ଆଉ କଣ ସବୁ ଟାଣ ରହିବ ନା?
ସେପଟରେ ଦେଖୁନ।
ତାପରେ ଆହୁରି ନରମ। ଏଇଟା ଗୋଟେ ଅଛି।
ଟିକେ ପଳେଇ ଆସ।
ଦଉନ ଡଲାଟା ଆଣେ। ଚାଲୁନୁ।
ଲଙ୍କା ଲୁଣ ପାଇଁ ଏଇଟା ଭଲ।
ଓଜନ ପଇସା ଭିତରେ ଦେଖିପାରୁଥିବେ, ସୋରୁମ୍ ଆସି ପହଞ୍ଚିଗଲୁଣି। ନବୁ ଏଠି ଚାଲେ, ସେ ଓଜନ କରିସାରୁ, ଓଜନ କରିସାରୁ ସେ ସେଠି। କି ପେଷ୍ଟ ଲୋ ନେଇଥିଲୁ? ଅଛି ପରା ଲୋ। ବାସ୍, ଘର ପାଖରେ ବି ନାହିଁ ନା, ଦାନ୍ତର ପେଷ୍ଟ ବି ଘର ପାଖରେ ନାହିଁ। ଏଇଟା ଖାଇଛୁ ନା ଏଇଟା?
ହଁ, ଏଇଟା ପଡେ ସାବିତ୍ରୀ।
କି ଲାଗେ?
ଆପଲ ଭଳିଆ ଲାଗେ। ସାବିତ୍ରୀ ବ୍ରତରେ ଏଇଟା ଆସେ।
ଏଇଟା ଗୋଟେ କି ଫଳ ଗୋଟେ ଏଇଟା?
ଏଇଟା ଭଳିଆ। ବୁଢୀ ପିଆଜ।
ହୁଁ, ପିଆଜ। ସେଟା ଗୋଟେ କି ଫୁଲକୋବି ଗୋଟେ। ଆଉ ତ କିଛି ନେବାର ନାହିଁ। ଆଉ ଆଣିନୁ ଚୁଡ଼ା ଆଉ?
ଆଉ ତାହେଲେ ଏଟା ଧର।
ଏବେ ଯିବା। ଆଉ କ'ଣ ନେବ? ହଁ, ଆଉ ଯାଇଲା ନାହିଁ। ଆରେ କି ମେଥି ପ୍ଲସ୍ ମୁଁ ଜାଣିନି। ପୁଣି ଅଧିକା ମଥା ବିନ୍ଧିବ, ଅଧିକା ମଥା ବିନ୍ଧିବ ପୁଣି କ'ଣ ଦରକାର କଣ? କାହିଁ ବାଜା ତେଲ?
ନାଇଁ ନା, କୋଉଠି ତାହେଲେ।
ହଉ ତ କ'ଣ ନେବା ତୋର, ଜଲ୍ଦି ଉଠା। ଦୁଇଟା ନେବା ବାଜା ତେଲ।
ସେଟା ସେ ତେଲ ନେଲା ବେଳକୁ ମୋ ମୁଣ୍ଡ ବିନ୍ଧି ମାରିଲା।
ହଉ।
ଏଇ ବାବା ତେଲ।
ସେଇଟା ବାଜେ ନା? ଏଇଟା ବାଜେ ତେଲ କେତେ ଟଙ୍କା ଏଇଟା? ଏଇଟା ଢେର ପଇସା ଲୋ।
କେତେ ଟଙ୍କା?
କେତେ ଟଙ୍କା? 70। ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ନେ।
ରଖୁନି ଲୋ।
ଏ ତେଲ ମୋର ଚୁଟି ବଢିବ।
ଆମ ବ୍ୟାଗରେ ରଖୁନୁ।
ବାଜା ତେଲ।
ଆମ ବ୍ୟାଗ ଦେଖିପାରୁଥିବେ, ବ୍ୟାଗରେ କାକୁଡ଼ି ପଡ଼ି ସାରିଲାଣି, ତେଲ ପଡ଼ୁଛି। ଆର ଚୁଡ଼ା ଗୋଟେ ନେଇ ଆସୁଛି, ଚୁଡ଼ା ଗୋଟେ। ଆହୁରି ଢେର ଜିନିଷ ଅଛି ନେବା ପାଇଁ। ଆଉ ସାମ୍ପୁ କ'ଣ, ଫେୟାର ଲଭଲି ନେବ, ପାଉଡ଼ର ନେବ।
ସାମ୍ପୁ ନ ନେବି, ସାମ୍ପୁ ଖୋଲା ବାଲା ନେବି ଦେଖ।
ଖୋଲା ବାଲା ମାନେ?
ଖୋଲା ସାମ୍ପୁ।
ହଁ, ରାନୁ ଦୁଇଟା ସବୁ ପୁଣି ଏଠି କିଏ ପୁଣି କୋଉଠି ସେଠିକି ଯିବ ଆଣିତେ?
ଆଜି ନୁହଁ।
ହଁ, ଗାଁର।
କହୁଥିଲି ମାନେ ସାବୁନ ନବ ନା ଘରେ?
ଯାହା ଆଣୁଛ କଥା ଆଣ, ମେଥପ୍ଲସଟା ଆଣେ। ଏଇ ସବୁଜ ନେବୁ ନା ଗୋଟେ ଆନ୍ତରୁ? ଇଏ 135। ଏଇଟା 140।
ଏଟା 100 ଟଙ୍କା।
ତାମାନେ 135 ନା, ଏଇଟା କମ୍ ପଇସା। ଏ ଦୁଇଟା ହଳଦିଆ ଦୁଇଟା ବେଶୀ।
ନେଇ ଚାଲ।
135, 140 ଟଙ୍କା ଦୁଇଟା, ଦୁଇଟା 140 ଟଙ୍କା ଦୁଇଟା। ଏଇଟା ହେଉଛି 135 ଟଙ୍କା। ଏତିକି ଟଙ୍କା ଦେଇକି ଗୋଟେ ନେବୁ।
ଏଇ ସାବୁନ ଘରକୁ ନବ ନା 5 ଟଙ୍କା।
ପାଉଡ଼ର ଫେୟାର ଲଭଲି କିଛି ନେବାର ଅଛି? ଏଇ ବଡ଼ ପାଉଡ଼ର ନେବୁ ନା? ତ ଏଇ ବଡ଼ ପାଉଡ଼ର ନେବୁ ନା? କେତେଟା ନେଇ ଆସୁ, କିଛି ନାହିଁ। କ'ଣ ଆଉ ତ ପୁଣି ତୋ ହଜବେଣ୍ଡ ପାଖରେ ପଇସା ନାହିଁ। ଦେଖିଲା ତୋ ହଜବେଣ୍ଡ କାଙ୍ଗାଳି ହେଲାଣି, ଭିକ ମାଗିଲାଣି। କେତେ ଟଙ୍କା ମୁଁ ଦେଖି ସାରେ ଆଗେ।
ଦେଖିନି, ପାଗଳା ହେଇଯିବ। ଏଇଠି ଅଛି 340 ରଖିଦିଅ।
କେତେ? 340? ନା ନା, ଥାଉ।
ତା ପଛକୁ ଛୋଟ ବାଲା।
ହଁ।
ପଛ ଗୋଟେ ଛୋଟ ବାଲା ଏ ତଳେ ଅଛି ଛୋଟ।
ଏଇଟା?
ତା ତଳେ ଅଛି ବା ଛୋଟ ବାଲା। ଉଠ।
ଏଇଟା ନେଇ ଚାଲ, 100 ଟଙ୍କା ନା କ'ଣ ଦେଖିଛୁ ଏଇଟା।
ଉଠ ଉଠ, ତମେ ଉଠ।
110 ଟଙ୍କା ନା ଏଇଟା।
ନେଇଚାଲ ସେଇଟା।
ହଉ, ଆଉ କ'ଣ ଫେୟାର ଲଭଲି ଶ୍ୟାମ୍ପୁ?
ଫେୟାର ଲଭଲି ଗୋଟେ ବଡ଼ ନିଆ।
ବଡ଼।
ସେଟା ନୁହେଁ।
ହଉ।
ଏଟା।
ଏଇଟା?
ହଁ।
ବାସ୍, ଏଇଟା କେତେ ଟଙ୍କା ମୁଁ ଦେଖିପାରେ? ମୁଁ ଭିକ ମାଗିବି ରାସ୍ତା କଡ଼ରେ, ଆଜି ଭିକ ମାଗିବି ମୁଁ। 186। ହଁ, ଆଉ ସାବୁନ ଫାବୁନ କ'ଣ ଆଣିଲୁ ନା ସବୁ?
ସାବୁନ ଚାରିଟା।
ଆଉ କ'ଣ?
ଆମ ସବୁ ଚାରିଟା। ଗାଧୁଆ ସାବୁନ ଛଅଟା।
ହୁଁ, ଆଉ ତୋର ମେକଅପ୍ ବନା ଜିନିଷ, କ୍ରିମ୍ କିଛି?
ମୋର ମେକଅପ୍ କ୍ରିମ୍ କିଛି ନାହିଁ, ନାହିଁ ନବାର ନାହିଁ, କାରଣ ମୁଁ ମେକଅପ୍ ଲଗାଏନି।
ଆଉ କ'ଣ ନେବୁ? ତେଲ ଫେଲ?
ତେଲ ନେଇଯିବ ବାଜିରେ। ତମର ଗୋଟେ ନଡ଼ିଆ ତେଲ ନେବ?
ନା ନା, ମୋର ଦରକାର ନାହିଁ।
ଘର ପାଖରେ ଥିବ ନା?
ହଁ, ଘର ପାଖରେ ଆଭେଲେବଲ୍। ସାବୁନ କେସ୍ କ'ଣ ନେବା କଥା? ହଁ, ଏଇଟା ସାବୁନ କେତେ ଟଙ୍କା? ଖାଲି ରେଟ୍ ଦେଖ, ମୋ ପଇସା ନାହିଁ, ମୁଁ ରାସ୍ତା। 39 ଟଙ୍କା ଏଇଟା, 39 ଟଙ୍କା। ଆଉ କ'ଣ?
ଏଇଟା ଛୋଟ ନା, ସମାନ।
ହୁଁ, ଆଉ କ'ଣ?
ଆଉ କ'ଣ ନେବାର ଅଛି?
ଏଇଟା କ'ଣ?
ଆଉ ଚନ୍ଦନ।
ଲାଇଟ୍ ଫାଇଟ୍ କ'ଣ ସବୁ?
ଲାଇଟ୍।
ବ୍ୟାଟେରୀ ଫ୍ୟାଟେରୀ କିଛି ନେବାର ଅଛି? ଆଉ କିଛି ନେବ କିଲୋ? ଏଇଟା ଗୋଟେ ମୁଁ ନେଇଯାଇଥାଏ ମୁଁ ପିଇବା ପାଇଁ। ଏଇଟା କେତେ ଟଙ୍କା ହେଲା ଏଟା? 10 ଟଙ୍କା। ମୁଁ ପିଇଦେବି।
ତମେ ପିଇବ?
ହୁଁ, ରଖୁନ ଏଠି। ଆଉ କ'ଣ ନେବ? ନା, ଫେଭିକ୍ୱିକ୍ ଦରକାର ନାହିଁ। ଫେଭିକ୍ୱିକ୍ ମାରିଲା ପଇସା ଅଛି ନା ଆଉ? ମୁଁ ରାସ୍ତାରେ ଭିକ ମାଗି ମୁଁ ସେ ଚିନ୍ତା କଲିନି, ତୁ ଏଠି ଦେଖିଲା ବେଳକୁ ଫେଭିକ୍ୱିକ୍ ନେବୁ। ଫେଭିକ୍ୱିକ୍ ନେଇ ତ ଆଉ ଅଛି ନା, ଆଉ ବଳ ଅଛି ନା ମୋର?
ଏଇଆ ବି ନେବ?
ହଁ, କ'ଣଟା? ନା, ଚକୋଲେଟ୍ କ'ଣ?
ତମେ ମା ଯା, ତମେ ସେ ଆମେ କହିଲା ବାବା।
ଆଉ କ'ଣ ନେବୁ କହୁନୁ? ସେ ବ୍ରସ୍ଟା ନେଇଥାନ୍ତା ନା, 60 ଟଙ୍କା ବ୍ରସ୍। ଯୋଉ ହିସାବ କରୁଛୁ, 15 15 30, ଚାରିଟା ବ୍ରସ୍ ଆସିଥାନ୍ତା। ସେଇ ହିସାବ ଦେଖିଲାକୁ ଆମ ମଥା ଖରାପ ହେଇଯାଉଛି।
ଚାଲ ଚାଲ।
ଏବେ ଯିବା ନା? ଚଲ। ଦେଖିପାରୁଥିବେ, ଆମେ ଆସି ଷ୍ଟେସନାରୀ ନିତେ ଆସି ପହଞ୍ଚିସାରିଲୁଣି ଦୋକାନ। ଏଠି ସପିଂ କରିକି ଆସିସାରିଲୁଣି। କ'ଣ ଆଣିଥିଲୁ ଟିକେ ଦେଖେଇବୁ, ରୁମ୍ ଗଲେ ଦେଖେଇବି। ଆଉ ଏଠି ସପିଂ ମାନେ ଷ୍ଟେସନାରୀ ନେଇତେ ଆଇଛୁ। ରୁମ୍ ଯାଇଛନ୍ତି ନା ଷ୍ଟେସନାରୀ ଆଣିଛୁ। ବାହାରେ ଠିଆ ହେଇଛୁ, ଦେଖିପାରୁଥିବେ। ଚାଲି ଚାଲି ଆସୁଛୁ, ବହୁତ କଷ୍ଟ, ମାନେ ଏତେ ବହୁତ କଷ୍ଟରେ ଆମେ ଆସି ଇଏ କରୁଛୁ। ଆଉ ଯାହା ବି ହଉ, ଆମ ଘରକୁ ଯିବା ପାଇଁ ଆଉ ତ ଟାଇମ୍ ନାହିଁ ଆମ ପାଖରେ। ପୁଣି କାଲି କତିରୁ ଡ୍ୟୁଟି ପଡ଼ିଯିବ। ଆଜି ଆସୁଛୁ ସପିଂ କରତେ। ଆଉ ଦେଖିବା ଚାଲନ୍ତୁ, ଭୂମି ତାଙ୍କର କ'ଣ ଆଣୁଛନ୍ତି ନାହିଁ। ଆଉ ତାପରେ ଯାହା ବି କିଣିଛୁ ସବୁ ରୁମ୍ ଗଲା ପରେ ସବୁ ରୁମ୍ରେ ଦେଖାଯିବ। ଏଇଠି ଖାଲି କ'ଣ ଆଣୁ, ଖାଲି ଅଳ୍ପ ଟିକେ ଟିକେ ଦେଖେଇ ଦେଉଛୁ। ତାପରେ ଦେଖିବା କ'ଣ ଆଣୁଛନ୍ତି। କ'ଣ କୋଉ କ୍ଲିପ୍?
40 ரூபா.
40 ଟଙ୍କା।
40 rupees, 100, 40, 100.
100 ଟଙ୍କା ହାଡ଼ା, 40 ଟଙ୍କା ହାଡ଼ା।
ମୁଁ ଯୋଉ କହୁଛି କ୍ଲିପ୍ ସେ ବୁଝିପାରୁନି।
କୋଉ କ୍ଲିପ୍?
ସେତିକି ବଡ଼ ବଡ଼ ଦେଖିଲ, ସେତିକି ବଡ଼ ବଡ଼।
ହୁଁ, ମାନେ କଲର୍ ଭଳିଆ ହେଇଗଲା ନା? ଆଉ ମାନେ ତୁ ଯୋଉ ମାନେ ସିମ୍ପଲ ଯୋଉ ଛୋଟ ଛୋଟ ଯୋଉ ନଗଉଛୁ ନା ଇଏର?
ନା ନା।
ଆଉ
ଏମିତି ରହୁଥିବ।
ତୁ ସେ ଡେଲି ନିକା ଯୋଉ ନା ମୋତେ
ஆ, ஐயோ, பனானா.
தெரியாதா?
କଙ୍କଡ଼ା ଭଳିଆ, କଙ୍କଡ଼ା କ୍ଲିପ୍।
ଡିଜାଇନ।
லாட் மாடலா?
ଯାହା କିଣୁଛୁ ଟିକେ ଜଲ୍ଦି କିଣିକିନା ଦେ।
ସେଇଆ।
ଆଉ ସତର ସେଇଆକୁ ନା ପୁଣି ଅଲଗା କ'ଣ ହେଇଥିବ?
ମୁଁ ଟାଇମ୍ ସେଇଠୁ ନେଇ ଆସୁଛି।
କୋଉ କୋଉ ନୂଆ ନୂଆ ଡିଜାଇନ ସବୁ ଦେଖିପାରୁଥିବେ। ନୂଆ ନୂଆ ଡିଜାଇନ ସବୁ କ୍ଲିପ୍ ସବୁ କ'ଣ କିଣିବୁ କହୁଛୁ? ଏଇଠି ରାତି 8ଟା ହେଲାଣି ଆସିକି। କେତେ କେତେ ଟଙ୍କା ପଚାରୁଛୁ
ସବୁ?
20, 10.
10 ଟଙ୍କା, 20 ଟଙ୍କା। ହଉ, ଉଠୁନା, ସେ ଡବା ଦଶା ନେଇ ଚାଲ। ମୁଁ ଭିକ ମାଗେ ନେଇ ଚାଲ, କ'ଣ ଅଛି ଏଥିରେ? ଏ ପ୍ୟାକେଟଟା ନେଇ ଚାଲୁନୁ। କ'ଣ 10 ଟଙ୍କା ନା କ'ଣ?
10 rupees.
ହଁ, 10 ଟଙ୍କା ଗୋଟେ ପ୍ୟାକେଟ୍ ନେଇ ଚାଲୁନୁ।
ଗାଁରେ ରହିଯିବ, ପଇସା ନେଇ କ'ଣ କରିବ?
ସମସ୍ତେ ଦେଖିବୁ ନା, ନୂଆ ନୂଆ ଇଏର ନା, ଯିଏ ମାଗିବ ତାକୁ ଗୋଟେ ଦେଇଦେବୁ। 10 ଟଙ୍କା ନା କ'ଣ?
ସମସ୍ତଙ୍କୁ ଜିନିଷ 10 rupees.
ସେକୁ ନେଲୁ ବା।
ଯାଉ।
ଆଉ କ'ଣ ଡିଜାଇନ ଅଛି? ସବୁ ଡିଜାଇନ ଗୋଟେ ଗୋଟେ ନେଇଚାଲ। 2ଟା ଡଜନ, ଗୋଟେ ଡଜନ 20 ଟଙ୍କା, 2ଟା ଡଜନକୁ କର 40 ଟଙ୍କା। ଏବେ ନେଇ ଚାଲ। ଆଉ କିଛି ନେବୁ ନା?
ନର୍ମାଲ।
40 ଟଙ୍କା।
20.
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମର ସବୁ ସଉଦା ସରିଗଲାଣି। ଆଉ ଏଇଟା ଦେଖିପାରୁଥିବେ ଗୋଟେ ଭେନିଟି, ସେଟା ଟଙ୍କା 10,000 ଗୋଟେ ନେଇଛି ବୋଧେ। ଏଇଟା ଟଙ୍କା 10,000 ନେଇଛି ଏଇଟା। ଆଉ ନା, ଟଙ୍କା 10,000 ନେଇଛି।
500 ଟଙ୍କା ନେଲା। ମିଛ, 500 ଟଙ୍କା।
ଟୋଟାଲ ମିଛ, ଟୋଟାଲ କହିଦେବ ନା, ଏଇଟା ଟଙ୍କା 200 ନେଇଛି। 200 ବି ନୁହେଁ, କେତେ 100 180 ଟଙ୍କା ନେଇଛି ଭେନିଲିଆ, 180 ଟଙ୍କା। ମାନେ ସାଙ୍ଗେ ସାଙ୍ଗେ ଫିଉଥିଲେ 500 ଟଙ୍କା।
ମୁଁ କହି ନାହିଁ, ମୁଁ ଇଶାରା।
ଏଇଟା ଏଇ ଗୋଟେ ବ୍ୟାଗ ଗୋଟେ କିଣିକି ଆଣିବା ପାଇଁ ପଇସା ପତ୍ର ସେଟା କମ ଗୋଟେ ଦେଖିକି ନେଇକି ଆଇଲି, ମାନେ ଅଳ୍ପ ପକେଇକି। ଏଇଟା ହଉଛି କେତେ 6 ଟଙ୍କା, 600 ନେଲା ଏଇ ବ୍ୟାଗଟା। ହବ ନା 6 ଲକ୍ଷ
ମୁଁ କ୍ଲିପ୍ ଆଣିଛି, ଦେଖି ଆପଣ।
ଏଇ ବ୍ୟାଗଟା ହଉଛି 6 ଲକ୍ଷ ଟଙ୍କା। ଗୋଟେ କିଲିପି ଆଣିକି ଦେଖୁଥିବେ, ମାନେ 2ଟା କିଲିପିକି ନେଲା କେତେ 400 କେତେ, ହଁ, 420 ଟଙ୍କା ନେଲା 2ଟା କିଲିପିକି। ଦେଖିପାରୁଥିବେ, 2ଟା କିଲିପି 420 ଟଙ୍କା। ମାନେ ଆମ ଗାଁର କହିବାକୁ ଗଲେ ଟଙ୍କା 20 ଟଙ୍କାର ଗୋଟେ କିଲିପି ମିଳିଥାନ୍ତା। 420 ଟଙ୍କା ନେଇକି କିଲିପି ଅଣା, ସେ ବି 2 ଦିନ ଭାଙ୍ଗିଯିବ ମତେ କାହିଁ ଲାଗୁଛି।
ଭଲ ଲାଗୁଛି।
ଯେ ହଁ, ତମକୁ ଭଲ ଲାଗିବ ନା? ଏଇ ତ ସବୁ ଜିନିଷ ସବୁ କିଣା ହେଇଛି।
ନେଇଛି।
ଆଉ ପାଣି ବୋତଲ ଗୋଟେ ହଉଛି 1000 ଟଙ୍କା ନେଲା ପାଣି ବୋତଲଟା, 1000 ଟଙ୍କା ପାଣି ବୋତଲ।
ଦିଅ ମୋ ବ୍ୟାଗ।
ଆପଣ ବି ପିଇଥିବେ ନା, ଆମେ ଯୋଉଟା କିଣୁଛୁ ଦେଖିପାରୁଥିବେ। ଆମର ଇଏ ଆମ ଇଏ ପାଣି ବି ପିଇବାର ନାହିଁ। ଆମର ହଉଛି ମାନେ ଦୋକାନରୁ ପାଣି କିଣା ନାହିଁ। 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା ପାଣି ବୋତଲ ଅଣାଯିବ, ପିଆଯିବ। ୟାପରେ ସେ ଆଇଲା ଇଏ ସବୁ କି ଜିନିଷ?
ଗୋଟେ ବିନ୍ଦି ଆଣିଛି, ବିନ୍ଦି ଆଣିଛି।
ହଁ, ବିନ୍ଦି ତ ଆଣିଛୁ, ମୁଁ ଖୋଲିକି ଦେଖିବା।
ଏଇଟା କାଜଲ।
ଏଇଟା ହଉଛି କାଜଲ, ମାନେ ଆଖିରେ ଖେଚାନ୍ତି। ଆଉ
କ୍ଲଚର।
ନା କଣ କଣ ସବୁ କହ, ମୁଁ ଜାଣିନି। ମୁଁ ଏପଟରେ ଦେଖାଉଛି, ଦେଖିପାରୁଥିବେ। ଏଇଟା ହଉଛି ନବରତ୍ନ ନା ବାଜାଜ ତେଲ, ଯୋଉଟା କି ଆପଣମାନେ ବି ୟୁଜ୍ କରିପାରିବେ। ମଥାରେ ମାଇନେ ମଥା ଖାଲି ସାଇଁ ସାଇଁ ହବ ହେଲା। ଏଇ ହଉଛି ଅମୃତାଞ୍ଜନ, ତିନିଟା ଡବା ଅଣା ହେଇଛି।
ଏଟା ମୋର ଇଏଟା ମୋ ପାଖରେ।
क्या बात है सर, क्या बात है सर, क्या बात, ये बात है।
କଣ ତ ମୁଁ ତ ଖୋଲିକି ଦେଖେଇନି।
अरे सर, क्या बात है।
ମୋର ଗୋଟେ ଦରକାର ନା ଆଉ।
ନା ନା।
ହଁ।
ହଁ।
ମୁଁ ଖୋଲିକି ଦେଖେଇନି, ମୋର ଗୋଟେ ଦବ ନା ବାସ୍ନା କର।
ସେଇ ଏକା ବାସ୍ନା ନାଇଁ କି?
ଇଏ ହଉଛି ତାର ଲମ୍ବା ଲିଷ୍ଟ, ଦେଖିପାରୁଥିବେ। ଏଇ ଝୁଲାରେ ଯେତିକି ଆସିଛି ସବୁ।
କିନ୍ତୁ 200 ଟଙ୍କା ସଉଦା।
ହଁ, 200, ହଁ।
ମୋର ଏଇ କ୍ଲିପ୍ ଦେଖେନି, ଇ କ୍ଲଚର ଇଏ ହଉଛି ମୋ ଚୁଡ଼ି ପିନ୍ଧିକି ଯିବା ପାଇଁ।
ଏବେ 1106 ଟଙ୍କା, 1106 ଟଙ୍କା ଖାଲି।
ଆଉ ଇଏ ହଉଛି ଭେସଲିନ, ଆଉ ଇଏ ହଉଛି କ୍ଲିପ୍, ଇଏ ବି କ୍ଲିପ୍।
ମୋର ସାବୁନ।
ସେଟା ମୋ ସାବୁନ, କଣ ହାତ ମାରୁଛ?
କେଉଁ ସାବୁନ ଆଣିଲ?
ଆଉ ତିନିଟା ହଉଛି।
କିଏ ଗୋଟେ ଘରକୁ ଯିବ, ଗୋଟେ ହାଇ ଷ୍ଟାଇଲ ଭଲ ଦାମୀ ଦାମିକା ସାବୁନ ନେଇକି ଆସିବ।
ମୁଁ ଯୋଉ ସବୁ ଡେଲି ୟୁଜ କରୁଛି ସେଇଟା ୟୁଜ କରିବି ନା ମୋର ବାହାରିବା ପାଇଁ ୟୁଜ କରିବି? ଆଉ ହଉଛି ଏଇଟା ଆଣିଛି ଏଇ ଝୁଣ୍ଟିଆଟା।
ଏଇଟା ଚକୋଲେଟ, ମୁଁ ଯୋଉ ଚକୋଲେଟ ଖାଉଛି ସେଇ ଚକୋଲେଟ ତାଠୁ ଆହୁରି ବଡ ଇଏ, ୟାଠୁ ସେ ଚକୋଲେଟ ବଡ।
ଆଉ ହଉଛି କ୍ଲଚର, ଇଏ ଝୁଣ୍ଟିଆ।
ଏଇଟା ହଉଛି ଗୋଟେ ସ୍ପେଶାଲ ଜିନିଷ, ଏଇଟା ସ୍ପେଶାଲ ଅଣା ହେଇଛି ଘରକୁ ଯିବା ପାଇଁ କେବଳ ଘରୁ।
ଏଟା ଘରୁ ନବା।
ନା ନା, ଘରକୁ ଯିବା ପାଇଁ, ଖାଇକି ଯିବା ପାଇଁ।
ହଁ।
ଏଇଟା ହଉଛି କଣ ମୋ ଫେୟାର ଲଭଲି, ମୁଁ ଯୋଉଟା ଡେଲି ୟୁଜ କରୁଛି ଫେୟାର ଲଭଲି। ମୁଁ ଗୋଟେ ଫେୟାର ଲଭଲି ମାରିବ, ମୋ ପା ଗୋରା ହେବେ, କାଚ ରଙ୍ଗ ଦେଖାଯିବ ତମର। ବିଶ୍ୱାସ ହଉନି, ଲଗେଇକି ଥରେ ଦେଖନ୍ତୁ। କେବଳ ଏଇ ଫେୟାର ଲଭଲିଟା, ଆଉ ତମେ ଯୋଉ ଦୋକାନରେ ଯୋଉ ଫେୟାର ଲଭଲି, ସେ ଫେୟାର ଲଭଲି କାମ ଦେବନି।
ଦିଅ, ସେ ଫେୟାର ଲଭଲି ଦିଅ।
କଣ ଫେୟାର ଲଭଲି? ଏଇଟା ବି ମୋ ସାବୁନ କେସ୍।
ଏଟା ମୋର।
ଆଉ ସବୁ ତୋର, ମୋର ତ କିଛି ନାହିଁ। ମୁଁ କାହିଁ ଖୋଲିବି ତାର? ମୁଁ କିଛି ଖୋଲିବାର ନାହିଁ, ଯା।
କହୁଛ ଖୋଲୁଛ କେମିତି?
ଏଇଟା ହଉଛି ପାଉଡର ଡବା।
ହେଲା ମୋର।
ଏଇ ପାଉଡର ଯିଏ ଲଗେଇବ ତାର ସବୁବେଳେ ଚୁପ୍ ନବ, ମୁହଁର ମୁହଁ ନବ, ମୋର ଲଗେଇବ ତ ମୋର ଯେତିକି ବି ରୁମ ଉଠୁଥିବ ସବୁ ରୁମ ଝଡ଼େଇଦବ ଏଇ ପାଉଡର ଯିଏ ଲଗେଇବ। କାରଣ ଏଇଟା ତ ଦୋକାନ ମାନେ ସେ କାମ ଦବନି।
ତମ ହାତରୁ ଯିଏ ନେବ ନା?
ହଁ, ମୋ ମୁଁ ବିକ୍ରି କରୁଛି ଏଇ ସାବୁନ, ଭୀମ ସାବୁନ।
ଏଟା ମୋର।
ଏଇ ସାବୁନ ଯିଏ ନବ ଗୋଟେରେ ଗୋଟେ ଫ୍ରି ଦେବି ମୁଁ। ଟଙ୍କା 50 ଟଙ୍କା, 50 ଟଙ୍କା ଗୋଟା, ଗୋଟେ ଯିଏ ନବ ତାକୁ ଆଉ ଗୋଟେ ଫ୍ରି ଦେବି ତା ସହିତ।
ଏଟା ଘରୁ ନେଇ ବୁଲି ଆଣିଛି। ଏଟା ମୁଁ ଘରୁ ନେଇ ବୁଲି ଆଣିଥିବ, ତମେ କଣ ହାତ ମାରୁଛ ଏଟା ସବୁ?
କାକୁଡ଼ି 2ଟା ଅଣା ହେଇଛି ସାଲାଡ କରିବା ପାଇଁ, ଦେଖିପାରୁଥିବେ। କାକୁଡ଼ି 2ଟା, କାକୁଡ଼ି ସାଲାଡ ପାଇଁ। ଏଟା କେତେ ଟଙ୍କା ହବ? 23 ଟଙ୍କା, 23 ଟଙ୍କା 24 ପଇସା 2ଟା କାକୁଡ଼ି। ଆହୁରି ସାବୁନ।
ଦିଅ, ସାବୁନ ଦିଅ।
କେତେ ସାବୁନ, ଖାଲି ତ ସାବୁନ ବାହାରୁଛି ଆଉ କଣ। ଏଇ ସାବୁନ, ଏଇଟା ଗୋଟେ ଚୁଡ଼ା ଅଣା ହେଇଛି, ଚୁଡ଼ା ଗୋଟେ।
ଏଇଟା ହଉଛି ବ୍ୟାଗରେ ପକେଇଦବା, ସେଇ ବ୍ୟାଗର।
ହଁ, ଏଇଟା ସବୁ ବ୍ୟାଗରେ ପୁରେଇ ଦବ। ଝୁଲା ଫାଙ୍କା ହେଇଗଲା। ମୁଁ ଗୋଟେ ଅଣା ଦେଖିପାରୁଥିବେ, ମୁଁ ଗୋଟେ ଏଇଟା ମୁଁ ଆଜି, କାରଣ ଆଜି ଦିନ ସାରା ଚାଲି ଚାଲିକି ମୋ ଗୋଡ଼ ହାତ ଅବସ୍ଥା ନାହିଁ।
ତାଙ୍କ ପାଇଁ ଏଇଟା ଅଣା, ଏଇଟା ଘରକୁ ନେଇ ବୁଲି ଆଣିଛି।
ମୋର ମାରି ମୁଖର କଲା। ଦେଖିପାରୁଥିବେ, ଆମର ଏ ସବୁ ସରିଯାଇଛି। ଆଉ ଏଇଟା ହଉଛି ମିଠା ବକ୍ସ, ଯୋଉଟା କେମିତି ଲାଗୁଛି ଟେଷ୍ଟ କରାହେବେ। ଆମେ ତ ଘରକୁ ଯିବା ପୂର୍ବରୁ ଖାଇବାର ଅଛି ନା, ସେଥିପାଇଁ ଆମେ ଟିକେ ଏଇଠି ଟେଷ୍ଟ କରିଦେବା କେମିତି ଲାଗୁଛି। ଯଦି ଭଲ ଲାଗୁଥିବ ତାହେଲେ ଘରକୁ ଯିବାକୁ ଖାଇବା।
ଲାଇକ୍, ସେୟାର, କମେଣ୍ଟ କରିଦେ।
ଏଇ ମିଠାଟା ହଉଛି କେତେ? 99 ଟଙ୍କା। 99 ଟଙ୍କା ନା କେତେ ଟଙ୍କା?
99।
ହଁ, ରସଗୋଲା 99 ଟଙ୍କା।
ଲେଖା ହେଇଥିବ ରେଟ୍ 99 ଟଙ୍କା ନେଇଛି, ଲେଖା ହେଇଥିବ 120 ଟଙ୍କା ନା 140।
ହଁ, କୁହ 120 ଚାଲିଛି, 289।
289 ଲେଖା ହେଇଛି, 99 ଟଙ୍କା ନେଲା।
289 ଟଙ୍କା। କୋଉ ପଟରୁ ବାହାରିବ, କଣ କରିବ?
ତମେ ନର୍ସରୀରେ ରହିଛ, ଜାଣିଛ ନା ସବୁ କଣ।
ସେ ଡବା କେତେ ରେଟ୍ ଭିତରେ ଖଞ୍ଜା ହେଇଛି ଦେଖୁନ, ମାନେ କେତେ ଭିତରେ ସେ ଯାତ୍ରା କରିକି ସେ ଗୋଟେ ଡବାଟାକୁ ନେଇଛନ୍ତି, ଗୋଟେ ଡବା ଚୋରି କରି ନେଇଛନ୍ତି। ଦେଖିପାରୁଥିବେ, ଏଟା କିଲେ ନା କଣ?
ପଡିଯିବ ତଳେ, ତଳେ ରସ ପଡିବ, ରସ ପଡିବ।
ନା, ରସ ପଡୁନି। ମୁଁ ଡବାଟା ନାଇଁ ଦେଇଛି। ରସଗୋଲାଟା କେମିତି କଣ ଆମେ ଦେଖିନାହାନ୍ତି ଗୋଟେ।
ସେ ଉଠେଇ ଦିଅ, ଉଠେଇ ଦିଅ, ଉପରକୁ ଉଠିଯିବ।
ହଁ, ଏଇ ରସଗୋଲା ଏଟା।
ଚମଚ ନେଇକି ଆସ, ଚମଚ ନେଇକି ଆସ। ହାତ ମାର ନା, ହାତ
ଚାମଚ କୋଉଠି ଜାଣିନୁ? ମୁଁ ଦେଖିନାହିଁ ଚାମଚ। ମୁଁ ବସିଛି ଥରେ ଉଠିଲେ ଚା ଜାଣିଛୁ ତ। ମୋ ଦିନ ସାରା ଚାଲି ଚାଲି ମୋର ମାନେ ମୁଁ ମୋର କଣଟା ଆଣିଛି? ମୁଁ କିଛି ଆଣିଛି କି? କିଛି ଆଣିନି କେବଳ
ସେଟା କହିଦେବ ନା ସବୁ ତାଙ୍କର।
ଇଏ ହଁ, ଫେୟାର ଲଭଲି ମୁଁ ଲଗଉଥିଲି।
ନା।
ପାଉଡର।
ଲଗଉଛନ୍ତି।
ପାଉଡର ମୁଁ ଲଗଉଥିଲି। ହଁ, ଏଇ ଚୁଡ଼ା ବୋଧେ ମୁଁ ଖାଇବି ବୋଧେ।
ନା, ଚୁଡାଟା ମୁଁ ଖାଏ।
ଆଉ ପୁଣି ମାନିଆ ଦେଖୁଛ ନା, ଆପେ ମାନିଆ। କେବଳ ମୁଁ ରସଗୋଲା ଟିକେ ଖାଇବି ବୋଲି ଟିକେ ଟେଷ୍ଟ କରୁଛି। ମୁଁ ବି ଖାଇବିନି, ଖାଲି ଟେଷ୍ଟ କରିବା କେମିତି ଲାଗୁଛି। କୁଆଡ଼େ କେହି ବିଷ ମିଶେଇ ଦେଇଛି, ପୁଣି ସେ ଖାଇଲେ ହବ ନାହିଁ ନା।
କହିବି ଶୁଣିବା ନାଇଁ।
ସେଇଟା ମୁଁ ଖାଇ ଟେଷ୍ଟ କଲି, ଭଲ ହେଲା, ତାହେଲେ ତାକୁ ଦେବି।
ଦଉଛି।
ଚାମୁଚି ନାହିଁ।
ଆଣୁଛି, ଆଣୁଛି।
ଏ ବ୍ୟାଗ ଦେଖିବାକୁ, ବ୍ୟାଗଟା, ବ୍ୟାଗ ଭିତରେ ଦେଖ, ସବୁ ନାହିଁ ସେଇଟା। ଆଉ କିଛି ନାହିଁ। ସେ ବ୍ୟାଗ ସବୁ ପାଉଡର କତୁରୁ, ଟିକିଲି କତୁରୁ, ଚୁଡ଼ି କତୁରୁ, ନେଲପାଲିସି। ଦେଖିପାରୁଥିବେ କେତେ କୋଉ ଡିଜାଇନର କିଲିପି ଦେଖିପାରୁଥିବେ। ହଁ, କୋଉ ଡିଜାଇନ କିଲିପି ମୁଁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି କିଲିପି।
ଚମଚ ମା, ଚମଚ।
ଏଇ ଯୋଉ ଦିଟା ରହିଛି, ସବୁ ଚାରିଟା ପଡିଛି ତାର, ଆଉ ବାହାରୁନି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏ କିଲିପି। ଏ କେତେଟା ଆଣିଛି କି? ତିନି ଚାରିଟା ଆଣିଛି ବୋଧେ। ହଁ ଭାଇ, ନୂଆ ନୂଆ ସବୁ ଡିଜାଇନ, ସବୁ ତିନିଟା ହେଉଛି ଅଲଗା ଅଲଗା ଡିଜାଇନର ଦେଖିପାରୁଥିବେ। ଆଇଲାଣି, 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 ପାଟି କରିବ। କାହିଁକି ତମ ରସଗୋଲା ଦେଖିବୁ, ଦେଖିପାରୁଥିବ ରସଗୋଲାକୁ କୋଉଠି ତାଟିଆ ଆଣିଲେ ରସଟା ଘରେ ଦେବୁ।
ଗୋଟେ ଦବ।
ହୁଁ।
ନିଅ, ତଳେ ନ ପଡିବ, ନିଅ। ପଡିଯିବ ତଳେ। ତଳେ ଦେଖନ୍ତୁ ଟିକେ ସେଇ ଡବାଟା।
ଇଏ।
No, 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 no.
ବାସ୍, ସରିଗଲା।
ଉଠି ପଡୁନ ତମେ।
ସରିଗଲା, ସରିଗଲା, ରସଗୋଲା ଢାଳିଗଲା।
ତମକୁ କେଇ ଢାଳୁଛି କେମିତି ଦେଖ। ଇଏ ନ ଧୋଇନେ ଏଇଟା କଣ କରିବ ତାକୁ?
ଏଟା ଫିଙ୍ଗି ଦେ, କାହିଁକି ଇଏ କରୁଛୁ?
ଏ, ଘରେ ପଡୁଛି, ଏଟା କଣ ବାଇରେ ପଡୁଛି ନା କଣ? କି ଲୋକ!
ଦେଖିପାରୁଛୁ, ଆମ ରସଗୋଲା ମୁଁ କେତେ ମନ କରି କାହିଁକି ଖାଇବି ବୋଲି ରସଗୋଲା ଢାଳିଗଲା।
ଉଠ ଉଠ, ଏଟା କଣ କରିବ ତାକୁ?
ହେ।
ହୁଁ।
ଇଏ ପୁରା ଉଠା ହେଇଯିବ, ଟିକେ ଚାଟିଆ ଟିକେ। ମିଠା ନାହିଁ।
କହିବି କଣ ତମକୁ ପକେଇ ଦେଇକି? ହଁ, ମିଠା ଲାଗୁଛି। ଏଇଟା ଫୋପାଡ଼ି ଦବା।
ହଁ, ଗୋଡ଼ ରହୁଛି।
ଦେଖ, ପୋଛି ଦିଅ ସବୁ।
ନା ନା, ପୁଛୁ ନା।
ପୋଛି ଦିଅ।
କଥା ମାନେ ପୁଛୁ ନା।
ତମକୁ ଯେତିକି କୁହ ସେତିକି ପୋଛି ଦେଇକି ତାପରେ ପାଣି ପକେଇକି ମୁଁ ଧୋଇକି ଏଇ ୟାକୁର ପୋଛି।
କଥା ଶୁଣୁ। ଡାଇରେକ୍ଟ ପୁଛୁ ନା।
ଆଉ?
ନା।
ଆଉ?
ପୁଛିବୁ, ଟିକେ ରହ।
ହାଇ ହାଇ, ହେଠି ପଡୁଛି।
ଗଡ଼ିଗଲାଣି ନା।
ମୋ ଗୋଡ଼ ହାତ ଅବସ୍ଥା ନାହିଁ।
ଯା, ହାତ ଗୋଡ଼ ଧୋଇକି ଆସ, ଯା। ଗରମ ପାଣି ହେଇଗଲାଣି।
ଖାଇସାରେ ଟିକେ।
କଣ ଖାଅ ତମେ? ଯା ଏଠୁ। ଗନେ ଦିଆହବ, ନହେଲେ ଦିଆହବନି, ଯା। ଭଲ ଲାଗୁନି? କଣ ହେଇଛି?
ଭଲ ଲାଗୁନି ନା? ଭଲ ଲାଗୁନି। ସଦାବେଳେ ରସଗୋଲା ଆଣିଲୁ, କିଛି ଲାଭ ନାହିଁ। ଇଏ ଲାଗୁଛି, ସୁନୁ ପାମ୍ପୁଡ଼ି ଭଳିଆ ଲାଗୁଛି। ଢାଳିଗଲା ରସଗୋଲା ଯୋଉ ବଢିଆ ଲାଗୁଥିଲା, ମିଠା ନଥିଲା। ଢାଳିଗଲା, ଦେହଟା ଖରାପ ହବନି? ପଇସା ପତ୍ର ନଥିବ ଆଉ।
ମୁଁ ଜାଣିଥିଲି ତମେ ଢାଳିବ, ଯୋଉଭଳିଆ ଧରିଥିଲ ଜାଣିଥିଲି ଢାଳିବ ବୋଲି।
କାଲା ଜାମଟା ଆଣିଥିଲେ ବଢିଆ ହେଇଥାନ୍ତା।
ପଇସା ବେଶୀ।
ନା, ସେଇ ସମାନ।
କାଲା ଜାମଟା ନିଆ।
ମୁଁ ରସଗୋଲା କାଲା ଜାମୁନ ଆଣିକି ଖାଇଦେଲି।
ଯୋଉ ଗୋଡ଼ ଧୋଇ ଆସ ତ, ଦେହ ହାତ କଣ ହେଇଛି ଦେଖିଛ।
ହଉ, ମୁଁ ଚାଲିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଟିକେ କରିଦେବେ ନିହାତି। ଆଜିର
ଏଇ ଦିଟା ନେଇଯାଅ, ସେଇଠି ଧୋଇଦେମି। ସେଇଠି ଏଇ ଦିଟା ନେଇକି ଚାଲ, ମୁଁ ଧୋଉଛି। ଆଉ ଧୋଇବି ତାକୁ ଦେବ କୁଆଡ଼େ ଯ।
ସାବୁନ ଦେବିନି। ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ କରିଦେବେ।
ଆଗେ ଯ, ତମ ଲାଇକ୍ ସେୟାର ପଛରେ କହିବ।
ପାଣି ନେଇଛୁ ନା ଟିକେ?
ହୁଁ।
ପାଣି ନେଇଛୁ ନା? ଦେଖିପାରୁଥିବେ ସାଙ୍ଗମାନେ, କେତେ ଜିନିଷ ସବୁ ଆସିଛି ଯେଉଁ ଏରକମ ପଡ଼ିଛି ଦେଖିପାରୁଥିବେ। ବ୍ୟାଗ କତରୁ, ସାବୁନ କତରୁ, ଫେୟାର କତରୁ, ପାଉଡର କତରୁ, ସବୁ A to Z ସବୁ ଜିନିଷ ଦେଖିପାରୁଥିବେ ପଡ଼ିଛି।